ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଲକରେ। ଆମ ସହିତ ଅଛନ୍ତି ବାରଙ୍ଗ 8 ପଞ୍ଚାୟତର କଂଗ୍ରେସ ସଭାପତି ମଣ୍ଟୁ ମାଝୀ ଅଛନ୍ତି। ମଣ୍ଟୁ ମାଝୀଙ୍କ ସହିତ ଆମେ ଆଲୋଚନା କରିବା ବର୍ତ୍ତମାନ କରୋନା ସମୟରେ ତାଙ୍କ ଅଞ୍ଚଳବାସୀଙ୍କ ପାଇଁ ତାଙ୍କର କ'ଣ ସଚେତନତା ବାର୍ତ୍ତା ରହିଛି ଆଉ ସେ ନିଜେ ଏବେ କେମିତି ତାଙ୍କର ସମୟ କାଟୁଛନ୍ତି। ମଣ୍ଟୁ ବାବୁ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ବର୍ତ୍ତମାନ ଯେଉଁ କରୋନାର ଭୟାବହତା କେମିତି କ'ଣ ଚାଲିଛି ବର୍ତ୍ତମାନ ଆପଣଙ୍କର କାର୍ଯ୍ୟକ୍ରମ, ଆପଣ କେମିତି ବର୍ତ୍ତମାନ ସମୟ କାଟୁଛନ୍ତି ଆଉ କ'ଣ ସଚେତନତା ବାର୍ତ୍ତା ରଖିବେ?
ସଚେତନତା ଏଇଆ ଯେ ସବୁ ଲୋକ ପ୍ରାୟ ସଚେତନ ହେଇଗଲେଣି, ସମସ୍ତେ ଘରେ ରହୁଛନ୍ତି, ବହୁତ ଭଲ କଥା। ଏବେ ବାହାର ଯେଉଁ ଆଟମୋସ୍ଫିୟର ଥିଲା ଏବେ ବହୁତ ବଦଳି ଯାଇଛି, ଲୋକ ବହୁତ ଭଲରେ ଅଛନ୍ତି। ମୁଁ ଏଇଆ କହିବାକୁ ଚାହୁଁଛି ବାରଙ୍ଗ ଅଞ୍ଚଳବାସୀଙ୍କୁ, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ବର୍ତ୍ତମାନ ଦେଖାଯାଉଛି ସମସ୍ତ ପ୍ରକାରର ସହଯୋଗ ସାହାଯ୍ୟ ଗାଁ ଗ୍ରାମାଞ୍ଚଳ ଲୋକମାନଙ୍କୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି। ଆପଣ କେମିତି ଦେଖୁଛନ୍ତି ସେଇଟାକୁ?
ନିଶ୍ଚିନ୍ତ ଭାବରେ ସମସ୍ତେ ସହଯୋଗରେ, ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ସାହାଯ୍ୟ ସହଯୋଗ କରିଛି, ସମସ୍ତେ ସାହାଯ୍ୟ ସହଯୋଗ ପାଇଛନ୍ତି। ଆମର ସରପଞ୍ଚମାନଙ୍କ ଥ୍ରୁରେ ଯେଉଁ ସାହାଯ୍ୟ ସହଯୋଗ ଆସିଛି, ସମସ୍ତେ ଉପକୃତ ହେଇଛନ୍ତି। ଏଥିରେ କୌଣସି ଲୋକ ବି ପାଇନି ବୋଲି ଏଠି ମତାମତ ଦେଇନାହାନ୍ତି ଆଜି ଯାଏ।
ବର୍ତ୍ତମାନ ଯାହା ଅଛି ଆପଣଙ୍କର ବାରଙ୍ଗର 8 ପଞ୍ଚାୟତର ସିଚୁଏସନ୍ କେମିତି ଦେଖୁଛନ୍ତି? ପ୍ରଶାସନ କେମିତି କ'ଣ କାମ କରୁଛି? ଆପଣ ଯେହେତୁ ଜଣେ କଂଗ୍ରେସର ସଭାପତି ଅଛନ୍ତି ବାରଙ୍ଗରେ, ପ୍ରଶାସନର କାର୍ଯ୍ୟ କେମିତି ଚାଲିଛି?
ପ୍ରଶାସନ ବହୁତ ଭଲ କାମ କରୁଛନ୍ତି। ଗାଁ ଗହଳିରେ ପଶିକି ଲୋକଙ୍କୁ ଯେଉଁ ସଚେତନତା ଦେଇଛନ୍ତି, ଯାହା ହଉ ଗାଁ ଗହଳିରେ ଲୋକ ଆଉ ଏକତ୍ରିତ ହେଉନାହାନ୍ତି। ବାରଙ୍ଗ ତ୍ରିଶୁଳିଆ ମଝିରେ ଯେଉଁ ମେନ୍ ରୋଡ଼ ଅଛି, ମେନ୍ ରୋଡ଼କୁ ମାନେ ରୋଡ଼କୁ ଅବରୋଧ କରିକି ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି। ଆମର IIC ମହୋଦୟ ଶଶିକାନ୍ତ ସାର୍ ବହୁତ ଭଲ କାମ କରୁଛନ୍ତି। ଏଠି ବାରଙ୍ଗ ଅଞ୍ଚଳବାସୀ ତାଙ୍କ ଉପରେ ବହୁତ ଖୁସି ଅଛନ୍ତି। ଏଭଳିଆ IIC ଆଉ ଆମ ବାରଙ୍ଗରୁ ନଯାଆନ୍ତୁ ବୋଲି ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତେ ଆନ୍ତରିକତା ସହ କହୁଛନ୍ତି ଏଭଳି IIC ଆମ ବାରଙ୍ଗରେ ରୁହନ୍ତୁ।
ଆପଣ କ'ଣ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଆଇଆଇସିଙ୍କ ଉପରେ?
ମୋ ପ୍ରତିକ୍ରିୟା ବହୁତ ଭଲ। ଯେହେତୁ ମୋ ଗାଡ଼ି ଅଟକେଇଥିଲେ, ଯାହା ହଉ ମୁଁ କୌଣସି ପଦପଦବୀରେ ଥାଇ ମଧ୍ୟ ମୋତେ ସେ ଆଇନର ବଳୟ ଭିତରେ ରଖି ଆଇନର କାର୍ଯ୍ୟକାରୀ କରିଥିଲେ ମୋ ଉପରେ। କିନ୍ତୁ ମୁଁ ବହୁତ ଖୁସି, ଯାହା ହଉ କୌଣସି ରାଜନୀତି, କୌଣସି ଦଳ ଏସବୁ ନ ଦେଖି କର୍ତ୍ତବ୍ୟରେ ସିଏ କର୍ତ୍ତବ୍ୟପରାୟଣ ହୋଇଥିଲେ।
ଆପଣ ଦେଖିପାରୁଥିଲେ ଯେ ବ୍ଲକ କଂଗ୍ରେସ ସଭାପତିଙ୍କର ସିଧାସଳଖ ଥିଲା ଯେ ପ୍ରଶାସନ ତତ୍ପର ଅଛି, ଆଉ ପଞ୍ଚାୟତ ସ୍ତରରେ ଲୋକମାନେ ମଧ୍ୟ ତତ୍ପର ଅଛନ୍ତି ଏବଂ ଖାସ କରିକି IIC ଯିଏ ଶଶିକାନ୍ତ ରାଉତ ଅଛନ୍ତି, ତାଙ୍କର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ମଣ୍ଟୁବାବୁ, କାରଣ ସେ କୌଣସି ରାଜନୈତିକ ଦଳର ଚାପରେ ନ ରହି ବର୍ତ୍ତମାନ ସମୟରେ ବାରଙ୍ଗର ଆଇନ ଶୃଙ୍ଖଳା ପରିସ୍ଥିତିକୁ ବହୁତ ଭଲସେ କଣ୍ଟ୍ରୋଲ କରୁଛନ୍ତି। ଏମିତିକି ସେ ନିଜେ ମଧ୍ୟ ଏହାର ଶିକାର ହୋଇଥିବା ମଧ୍ୟ ଆମକୁ ଯାହା କହୁଥିଲେ, ଆମେ ମଧ୍ୟ ଏଠି କହୁଛୁ ଯେ ଆପଣମାନେ ମଧ୍ୟ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବାରଙ୍ଗରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।